ହନୁମାନ ଜୟନ୍ତୀରେ ସମ୍ବଲପୁରରେ ବିରାଟ ଶୋଭାଯାତ୍ରା। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ସୁରେଶ ପୂଜାରୀ ଓ ବିଧାୟକ ଜୟନାରାୟଣ ମିଶ୍ର। ରାଜ୍ୟବ୍ୟାପୀ ହନୁମାନ ଜୟନ୍ତୀ ପାଇଁ ଆନନ୍ଦ ଉଲ୍ଲାସ ଥିବାବେଳେ ସମ୍ବଲପୁରରେ ବାହାରିଛି ବିଶାଳ ଶୋଭାଯାତ୍ରା। ପ୍ରଥମେ ହନୁମାନଙ୍କ ନିକଟରେ ଆଳତି କରିବା ପରେ ହଜାର ହଜାର ଲୋକଙ୍କ ସହିତ ଚାଲି ଚାଲି ଯାତ୍ରା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆରମ୍ଭ ହେଲା।
ହାତରେ ଠେଙ୍ଗା ଧରି ଜୟ ଶ୍ରୀରାମ ନାରା ଦେଇଛନ୍ତି।
ସବୁ ଚଢି ଯାଉଛି
ସେହିପରି ଶୋଭାଯାତ୍ରାରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ସାମିଲ ହୋଇଛନ୍ତି।
ଯାଉଛି। ଆନ୍ଧ୍ରା ଯାଉଛି କି?
ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଏବଂ ଶୋଭାଯାତ୍ରା। ସମ୍ବଲପୁରରେ ବିରାଟ ଶୋଭାଯାତ୍ରା ବାହାରିଛି।
ଆରେ ଆଳତି ହେଲା, ଆଳତି ଚାଲିଛି ଏବେ।
ହନୁମାନ ଜୟନ୍ତୀ ଉପଲକ୍ଷେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ର।
ଆନ୍ଧ୍ରା ସୌଜ ଯାଉଛି କି ଦେଖିଲ?
ରାଜ୍ୟବ୍ୟାପୀ ହନୁମାନ ଜୟନ୍ତୀ ପାଇଁ ଆନନ୍ଦ ଉଲ୍ଲାସ ଥିବାବେଳେ ସମ୍ବଲପୁରରେ ଚାଲିଛି ବିଶାଳ ଶୋଭାଯାତ୍ରା। ଏହି ସମ୍ବଲପୁରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି।
ଲୋକଙ୍କର ଆଗ୍ରହ, ଲୋକ ସ୍ୱତଃପୂର୍ବକ ଭାବରେ ଭଗବାନଙ୍କୁ ନିଜର ଅନ୍ତରର ସ୍ନେହ ଶ୍ରଦ୍ଧା ଆଉ ତାଙ୍କର ଭକ୍ତି ଭାବ ଜଣାଇଛନ୍ତି। ଏଥିରେ କୌଣସି ବ୍ୟକ୍ତିବିଶେଷ କିମ୍ବା ସଂଗଠନର କୌଣସି ଦାୟିତ୍ୱ ନାହିଁ। ଲୋକ ସ୍ୱତଃପୂର୍ବକ ଭାବରେ ହନୁମାନଙ୍କୁ ତାଙ୍କର ଶ୍ରେଷ୍ଠ ନେତା, ଶ୍ରେଷ୍ଠ ସେବକ, ଶ୍ରେଷ୍ଠ ଭଗବାନ ବୋଲିକରି ମାନି ନେଇଛନ୍ତି।
ଏଥର ଶୋଭାଯାତ୍ରା ଅଭୂତପୂର୍ବ ସଫଳତା ଦେଖାଯାଉଛି, ଯେହେତୁ ଗୋଟେ
ଭଗବାନ ହନୁମାନଙ୍କ ନେତୃତ୍ୱରେ ସବୁ ଚାଲିଛି, ସେଥିଲାଗି ସେ ସବୁ ଠିକ ଠିକ।
ଗେରୁଆ।
ଆଜିଠୁ ପଣା ସଂକ୍ରାନ୍ତି, ଅନେକ ରାଜ୍ୟରେ ଏଇଟା ନୂଆ ବର୍ଷ, ଆମ ଓଡ଼ିଶାରେ ବି ନୂଆ ବର୍ଷ। ହନୁମାନ ଜୟନ୍ତୀ ଆଜି ଦେଶରେ ରାମ ମନ୍ଦିର ନିର୍ମାଣ ହେବା ପରେ ରାମମୟ ହେଇଛି ସାରା ଦେଶ। ଅଯୋଧ୍ୟାରେ ନୂଆ ବାତାବରଣ ତିଆରି ହେଇଛି, ଦେଶ ରାମମୟ ହେବା ଆରମ୍ଭ କରିଛି। ଆଜି ଦେଶରେ ହନୁମାନ ଜୟନ୍ତୀକୁ ନେଇକି ବହୁତ ବଡ଼ ଉତ୍ସାହ ଅଛି। ଆମ ରାଜ୍ୟରେ ବି ହନୁମାନ ଜୟନ୍ତୀ ବଡ଼ ଉତ୍ସାହର ସହ ପାଳନ ହେଇଛି। ଆମ ସମ୍ବଲପୁର ସବୁଠୁ ଆଗରେ ଅଛି।
ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ସମ୍ବଲପୁର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିଷ୍ଣୁ, କେମିତି ଚାଲିଛି ଶୋଭାଯାତ୍ରା, ଟିକେ ଚିତ୍ର ଦେଖାନ୍ତୁ। ବିଷ୍ଣୁ, ଶୁଣିପାରୁଛନ୍ତି? ଓକେ, ବିଷ୍ଣୁଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଗାଯୋଗ ପାଇଁ ଚେଷ୍ଟା କରୁଛୁ। କିନ୍ତୁ ତାର ଭିତରେ ଅଦ୍ଭୁତପୂର୍ବ ସଫଳତା ଏଥର ଶୋଭାଯାତ୍ରା ବୋଲି କୁହାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଆନନ୍ଦ ଉଲ୍ଲାସର ସହିତ।
ଯେ ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି, ଆପଣ ସିଧାସଳଖ ଦେଖୁଛନ୍ତି ଯୋଉ ଭବ୍ୟ ଶୋଭାଯାତ୍ରା କୁହାଯାଉଥିଲା, ଯୋଉ ଭବ୍ୟ ଶୋଭାଯାତ୍ରାକୁ ଅପେକ୍ଷା କରିଥିଲେ ଲୋକମାନେ, ବର୍ତ୍ତମାନ ଧୀରେ ଧୀରେ ଭବ୍ୟ ଶୋଭାଯାତ୍ରା ବାହାରୁଛି। ଆପଣ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ମଧ୍ୟ ସାମିଲ ଅଛନ୍ତି ଏହି ଶୋଭାଯାତ୍ରାରେ। ପୁରୁଷ କୁହନ୍ତୁ, ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ଯୁବତୀ କୁହନ୍ତୁ, ସମସ୍ତେ ସାମିଲ ଅଛନ୍ତି। ଆଉ ଶୋଭାଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରାଯାଉଛି। ପାଖାପାଖି 30ଟା ସାଂସ୍କୃତିକ ଦଳ ସାମିଲ ଅଛନ୍ତି ଏଇ ଶୋଭାଯାତ୍ରାରେ। ସେମାନେ ମଧ୍ୟ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି ଗୋଟିଏ ପରେ ଗୋଟିଏ। ଆମେ ଦେଖୁଥିବେ ଯୋଉ ସାଂସ୍କୃତିକ ଦଳ ରହିଛି କିମ୍ବା ଆଖଡ଼ା କମିଟି ଗୁଡ଼ିକ ଅଛନ୍ତି, ଗୋଟିଏ ପରେ ଗୋଟିଏ ଆଖଡ଼ା କମିଟି କ୍ରସ୍ କରୁଛନ୍ତି, ଗୋଟିଏ ପରେ ଗୋଟିଏ ଅଞ୍ଚଳର ଯୋଉ
ଓକେ ବିଷ୍ଣୁ, ଆପଣଙ୍କ କଥା ଆମ ପାଖରେ ଠିକ ଭାବେ ପହଞ୍ଚୁନି, କିନ୍ତୁ ତାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କେତେ ଆନନ୍ଦ ଉଲ୍ଲାସର ସହିତ ଶୋଭାଯାତ୍ରା ବାହାରିଛି ସମ୍ବଲପୁରରେ। ପ୍ରଥମେ ହନୁମାନଙ୍କ ନିକଟରେ ଆଳତି କରିବା ପରେ ହଜାର ହଜାର ଲୋକଙ୍କ ସହିତ ଶୋଭାଯାତ୍ରା ମଧ୍ୟ ବାହାରିଛି, ଯେଉଁଥିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ର। ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ବଲପୁରରେ ପୁରା କଡ଼ାକଡ଼ି କରାଯାଇଛି। ମଧ୍ୟରାତ୍ରି ଯାଏଁ ଏ ଶୋଭାଯାତ୍ରା ଚାଲିବ। ଶାନ୍ତି ଶୃଙ୍ଖଳା ପାଇଁ ପୁରା ସହର ପୋଲିସ ଛାଉଣି। ହନୁମାନ ଜୟନ୍ତୀ ଉପଲକ୍ଷେ ସମ୍ବଲପୁରରେ ବାହାରିଛି ଶୋଭାଯାତ୍ରା। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଏବଂ ଶୋଭାଯାତ୍ରାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ। ସାରା ରାଜ୍ୟରେ ଆଜି ଉତ୍ସବର ମାହୋଲ। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ବାହାରିଛି। ଆଉ ତାର ଭିତରେ ସମ୍ବଲପୁର ମଧ୍ୟ ଆପଣ ଚିତ୍ର ଦେଖୁଥିଲେ, ଯେଉଁଠି ମଧ୍ୟରାତ୍ରି ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଚାଲିବ।
ଆରମ୍ଭ ହେଲା।
କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି ପ୍ରଶାସନ ଏବଂ ପୋଲିସ। ତୀକ୍ଷ୍ଣ ନଜର ରଖାଯାଇଛି।
ସବୁ ଚଢି ଯାଉଛି।
ପୋଲିସ ଛାଉଣି ବର୍ତ୍ତମାନ ସମୟରେ ପୁରା ସହରରେ।
ହଁ, ବର୍ତ୍ତମାନ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ଚାଲିଛି। ହନୁମାନ ମହାପ୍ରଭୁଙ୍କ ପ୍ରସାଦ ମଧ୍ୟ ବଣ୍ଟା ଯାଉଛି, ଲୋକମାନେ ଆସୁଛନ୍ତି, ପ୍ରସାଦ ନେଇକି ଯାଉଛନ୍ତି। ଆପଣ ସିଧାସଳଖ ତାର ଚିତ୍ର ଦେଖୁଥିବେ ଯେ ହନୁମାନ ମହାପ୍ରଭୁଙ୍କ ପ୍ରିୟ ପ୍ରସାଦ ହେଲା ଚଣା। ସେ ଚଣାକୁ ପ୍ରସାଦ ଆକାରରେ ଲଗାଯାଇଛି। ଯେତେ ଯାତ୍ରା କମିଟି ଆସିଛନ୍ତି ସମସ୍ତେ ଏ ଚଣା ଭୋଗ ଆଣିଥିବେ ସାଙ୍ଗରେ। ଯୋଉ ଶ୍ରଦ୍ଧାଳୁମାନେ, ଯୋଉ ଭକ୍ତମାନେ, ହନୁମାନ ଯୋଉ ଭକ୍ତମାନେ ଯୋଉ ରାସ୍ତାରେ ଯାଉଥିବେ, ଶୋଭାଯାତ୍ରା ଯେତେବେଳେ ଚାଲେ।
ଲୋକମାନେ ସ୍ୱତଃପ୍ରବୃତ୍ତ ଆସିକି ତାଙ୍କଠାରୁ ସେ ଚଢ଼ା ନେଇକି ଯାଆନ୍ତି, ପ୍ରସାଦ ଆକାରରେ ପାଆନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ବଢ଼ି ଚାଲିଛି ଆଗକୁ। ବର୍ତ୍ତମାନ ଅଶୋକା ଟକିଜ୍ ରାସ୍ତାରେ ଶୋଭାଯାତ୍ରା ରହିଛି, ଧୀରେ ଧୀରେ ଆଗକୁ ବଢ଼ିବ। ତ ଆମର ଶକ୍ତି ଛକ ବା ଫିର ବାବା ଛକ ଯେଉଁଠି ରହିଛି, ସେଠି ଆଖଡ଼ା ପେଣ୍ଡାଲ କରାଯାଇଛି, ସେଠି ଆଖଡ଼ା ପ୍ରଦର୍ଶନ କରାଯିବ। ତ ପୁରା ଯଦି ଆମେ ଚିତ୍ରକୁ କହିବା, ଆପଣ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଧୀରେ ଧୀରେ ଶୋଭାଯାତ୍ରା ଆଗକୁ ଗୋଟିଏ ପରେ ଗୋଟିଏ ବଢ଼ି ଚାଲିଛି। ବିଜେପି କଥା କୁହନ୍ତୁ, ବଜରଙ୍ଗ ଦଳର କଥା କୁହନ୍ତୁ, ଆପଣଙ୍କ ବିଶ୍ୱ ହିନ୍ଦୁ ପରିଷଦର କଥା କୁହନ୍ତୁ, ଆରଏସ୍ଏସ୍ର କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ସାମିଲ ହେଇଛନ୍ତି ଶୋଭାଯାତ୍ରାରେ। ଧୀରେ ଧୀରେ ଶୋଭାଯାତ୍ରାଟି ବଢ଼ିବାରେ ଲାଗିଛି, ଆଗକୁ ଆଗକୁ ବଢୁଛି ଶୋଭାଯାତ୍ରା। ଆପଣ ଦେଖୁଥିବେ ହଜାର ହଜାର ଲୋକ, ଯୋଉ ଟାର୍ଗେଟ ଥିଲା, ଯୋଉ ଆନ୍ଦୋଳନ ଯୋଉ ଡକାଯାଇଥିଲା, ଯୋଉ ହନୁମାନ ଜୟନ୍ତୀ ସମିତି ଯୋଉ କହିଥିଲା ଯେ ପ୍ରତ୍ୟେକ ଘରୁ ସମସ୍ତେ ବାହାରନ୍ତୁ, ପ୍ରତ୍ୟେକ ଘରୁ ଶୋଭାଯାତ୍ରା ସାମିଲ ହୁଅନ୍ତୁ, ଆଜି ସେଇ କଥା ହେଇଛି। ପ୍ରତ୍ୟେକ ଘରୁ ଲୋକମାନେ ବାହାରିଛନ୍ତି, ପ୍ରତ୍ୟେକ ଘରୁ ଯୋଉ ବାହାରୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ବିଧାୟକ ଆପଣଙ୍କ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ବିଧାୟକ ଜୟନାରାୟଣ ମିଶ୍ର ଅଛନ୍ତି, ସେ ମଧ୍ୟ ସାମିଲ ହେଇଛନ୍ତି। କିଛି ସମୟ ଆଗରୁ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠି ସାମିଲ ଥିଲେ। ୟା ପରେ ସିଧାସଳଖ ଶୋଭାଯାତ୍ରା ଧୀରେ ଧୀରେ କି ଆପଣ ଲକ୍ଷ୍ମୀ ଟକିଜ୍, ଲକ୍ଷ୍ମୀ ଟକିଜ୍ ଗୋଲବଜାର, ଗୋଲବଜାରରୁ ସିଧାସଳଖ ଯିବ ଆଖଡ଼ା ସ୍ଥଳକୁ। ଆଖଡ଼ା ସ୍ଥଳରେ ଆଖଡ଼ା ପ୍ରଦର୍ଶନ ହେବ। ସେଠି ଆଖଡ଼ା କମିଟିର ଯୋଉ ଗୁରୁମାନେ ଅଛନ୍ତି, ଆଖଡ଼ା ଯେଉଁମାନେ ଖେଳୁଥିବେ ତାଙ୍କୁ ସମ୍ମାନିତ କରାଯିବ, ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ। ତାପରେ ଏହି ଶୋଭାଯାତ୍ରା ସମାପ୍ତ ହେବ। କିନ୍ତୁ ବର୍ତ୍ତମାନ ଶୋଭାଯାତ୍ରା ଧୀରେ ଧୀରେ ଆଗକୁ ବଢୁଛି। ବହୁତ ବଡ଼ ଶୋଭାଯାତ୍ରା ରହିଛି, ପାଖାପାଖି 40ରୁ 50ଟି ଏଇ କମିଟିର ତାଙ୍କ ଶୋଭାଯାତ୍ରା ସାମିଲ ହେଇଛନ୍ତି ଏଇ ଶୋଭାଯାତ୍ରାରେ। ଯେହେତୁ ଇଏ ସବୁଠୁ ବଡ଼ ଶୋଭାଯାତ୍ରା କୁହାଯାଏ, ସବୁ କମିଟିର ଲୋକମାନେ ଆସନ୍ତି। ସମସ୍ତେ ଆସିଲା ପରେ ଗୋଟିଏ ଜାଗାରେ ଆଳତି ହୁଏ, ଆଳତି ପରେ ଶୋଭାଯାତ୍ରା ହୁଏ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଚାଲିଛି, ଧୀରେ ଧୀରେ ଶୋଭାଯାତ୍ରା ଆଗକୁ ବଢି ଚାଲିଛି, ଆଗକୁ ଆଗକୁ ବଢିବ ନା, ଶୋଭାଯାତ୍ରା ଆଗକୁ ଆଗକୁ ବଢିବ, ଧୀରେ ଧୀରେ ବଢି ବଢି ଆଗକୁ ଯେତିକି ଯିବ ସେତିକି ଲୋକ ସଂଖ୍ୟା ମଧ୍ୟ ବଢି ବଢି ଯିବେ। ଆଲୋଚନା କରିବା, ଜୟନାରାୟଣ ମିଶ୍ର ଅଛନ୍ତି ଆମ ସହିତ। ଦାଦା, କଣ କହିବେ ଶୋଭାଯାତ୍ରାକୁ ଦେଖିକି? ଶୋଭାଯାତ୍ରାକୁ ଦେଖିକି କଣ କହିବେ?
ଏଟା ସ୍ୱତଃପୂର୍ବକ ଭାବରେ ଲୋକମାନେ ଆସିଛନ୍ତି ଭଗବାନ ହନୁମାନଙ୍କର ପାଖରେ ତାଙ୍କର ଶ୍ରଦ୍ଧା ସୁମନ ଢାଳିବା ଲାଗି। ଏଇଟା ଶକ୍ତି ଆଉ ଭକ୍ତି ଉଭୟର ମିଶ୍ରଣଟା। ଆଉ ଲୋକମାନେ ତାଙ୍କର ସାଙ୍ଗଠନିକ ଶକ୍ତି ଦେଖେଇଛନ୍ତି ଏବଂ ଭଗବାନ ହନୁମାନଙ୍କର ପ୍ରତି ତାଙ୍କର ଭକ୍ତି ବି ଦେଖେଇଛନ୍ତି ପୂର୍ବକ ଭାବରେ।
ପାଖା
ଏଥିରେ କାହାର ଶ୍ରେୟ ନାହିଁ, ଏଟା ହନୁମାନଙ୍କର ଶ୍ରେୟ।
ସେ ଅନେକ ହନୁମାନଙ୍କ ସହ ଜୟନାରାୟଣ ମିଶ୍ର କହୁଥିଲେ, ଯେହେତୁ ସେ ନିଜେ ସଭାପତି ଅଛନ୍ତି। ଆମ ସହିତ ଅଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଆଲୋଚନା କରିବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦାଦା, କଣ କହିବେ ଶୋଭାଯାତ୍ରାକୁ ନେଇକି ହନୁମାନ ଜୟନ୍ତୀ?
କ'ଣ କହିବି, ରାମମୟ ପୁରା ସମ୍ବଲପୁର ସହର, ଗେରୁଆମୟ ପୁରା ସମ୍ବଲପୁର ସହର। ଏବଂ 4-5 ଦିନ ହେବ ରାମନବମୀ ଠାରୁ ଆରମ୍ଭ କରି ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ତ ଓଡ଼ିଶାର ବହୁତ ଜାଗାକୁ ମୁଁ ଦର୍ଶନ କରିବା ପାଇଁ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ଯାଇଥିଲି। ପୁରା ଲାଗୁଛି ଓଡ଼ିଶା ରାମମୟ ହେଉଛି, ଦେଶ ରାମମୟ ହେବା କଥା। ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଉପଦେଶ ସମସ୍ତଙ୍କ ପାଇଁ ପାଥେୟ ହେବା କଥା ଏବଂ ତାକୁ ପାଥେୟ କରିକରି ରାମରାଜ୍ୟ ଗଠନ କରିବା ପାଇଁ, ସୁସ୍ଥ ସମାଜ ଗଠନ କରିବା ପାଇଁ, ଆଧୁନିକ ସମାଜ ଗଠନ କରିବା ପାଇଁ ଏବଂ ମର୍ଯ୍ୟାଦାର ଜ୍ଞାନ ପ୍ରାପ୍ତି କରିବା ପାଇଁ ମୋତେ ଲାଗୁଛି ଆଜିଠାରୁ ଆଉ ବଡ଼ ପବିତ୍ର ଦିନ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏବଂ ବଜରଙ୍ଗବଲି ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତର ରଖିଥାଉ। ସତ୍ୟ ଏବଂ ନ୍ୟାୟ ପାଇଁ ଲଢ଼େଇ ଯୁଗେ ଯୁଗେ ଚାଲୁଥାଉ। ସତ୍ୟର ଜୟ ହଉ, ନ୍ୟାୟର ଜୟ ହଉ।
ସତ୍ୟର ଜୟ ହଉ, ନ୍ୟାୟ ହଉ, ଯୁଗେ ଯୁଗେ ଲଢ଼େଇ ଚାଲୁଥାଏ। ଆପଣ ସିଧାସଳଖ ଦେଖୁଥିଲେ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଥିଲା। ମନ୍ତ୍ରୀ ସୁରେଶ ପୂଜାରୀ ଥିଲେ, ସେ ଜୟନାରାୟଣ ମିଶ୍ରଙ୍କ ସହିତ ଅଛନ୍ତି। ଗୋଟିଏ ଶୋଭାଯାତ୍ରା ଚାଲିଛନ୍ତି। କିଛି ସମୟ ଆଗରୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ, ସେ ବର୍ତ୍ତମାନ ଅନ୍ୟ ଜାଗାକୁ ଯାଇଛନ୍ତି।
ଓକେ, ତାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଆପଣଙ୍କୁ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଏ ଶୋଭାଯାତ୍ରା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ। ସମ୍ବଲପୁରରୁ ଆପଣ ଶୋଭାଯାତ୍ରାର ଚିତ୍ର ମଧ୍ୟ ଦେଖୁଥିଲେ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଚାଲିବ।